ନଉଛି କେମିତି ହଉଛି ତୋକେ ଏ।
ମେଡ଼ିସିନଟା ଲେଖିବେ, କହିବେ ସାର୍ ଏବେ ଫଟୋ ଦେଲେ କହିବେ ତାକୁ ଠିକ୍।
ହାଏ ରୋସାଲିନୀ, ମାନେ ତମେ ଯେତେବେଳେ ଆମକୁ କମେଣ୍ଟ କରିଥିଲ, ବହୁତ ଲେଟ୍ ବି ହେଇଯାଇଥିଲା। ବ୍ୟସ୍ତ କାରଣରୁ ମୁଁ ଦେଖିପାରିନଥିଲି। ସେତେବେଳକୁ ଭିଡ଼ିଓ ସବୁ ଆମର ସରିଲାଣି। ମୁଁ ସନ୍ଧ୍ୟାବେଳେ ଯାଇ ଦେଖିଲି। ସୋ କ୍ଷମା କରିଦେବେ, ହେଲା। ତ ମୁଁ ଚାହୁଁଥିଲି ମାଆଙ୍କର ଫଟୋ ଗୋଟା ଇନଷ୍ଟାଗ୍ରାମରେ ଦେଇଥିଲେ ବି ଭଲ ହେଇଥାନ୍ତା। କମ୍ପ୍ୟୁଟରରେ ମୁଁ ପୋଷ୍ଟ କରିଦେଇଥିଲେ ବହୁତ ବିଶେଷ ବି ମିଳିଥାନ୍ତା। ଛାଡ଼, ଏବେ ତ ବହୁତ ୟୁଟ୍ୟୁବ୍ର ସବୁ କମ୍ୟୁନିଟି ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ କରିଦେଲାଣି ସବୁ। ସୋ ଆପଣଙ୍କ ମାଆଙ୍କର ଜନ୍ମଦିନ, ରଶ୍ମିଲତା ଶତପଥୀ, ସେନାପତି, ସରି, ସେନାପତି ନା ଶତପଥୀ, ମୋର କାହିଁକି ଖ୍ୟାଲ ପଡ଼ୁନାହିଁ, ଟିକେ ମିସ୍ ହେଇଯାଉଛି। ସେନାପତି ହେଇଥିବ, ରଶ୍ମିଲତା ସେନାପତି। ସୋ ମାଉସୀଙ୍କୁ ମୋ ଆଡ଼ୁ ହାପି ବାର୍ଥଡେ। ସୋ ଆମର ଦୁଇଟା କୋ ଆକ୍ଟର ବି ଅଛନ୍ତି।
Happy birthday! Happy birthday!
Show ଆମେ ସବୁ ଏକାଠି କହିଦେବା, ରଶ୍ମିଲତା ମାଉସୀଙ୍କର ଆଜି ଜନ୍ମଦିନ, happy birthday.
Happy birthday!
To you.
Happy birthday to you! Happy birthday to you! Happy birthday to you!
Happy birthday to you.
Happy birthday to you!
Rashmilata.
Happy birthday!
ଓ ଓ, ଏ ବୁବୁକୁ ଟିକେ ନେଇଯାଅ, ବୁବୁକୁ ନେଇଯାଅ। ସେଠି ବାର୍ଥଡେ ପୁରା ଘାଟି ପକେଇବ ସିଏ ବେଲୁଣି ଢୋଢା କରିକି।
ଖାଲି କେକ୍ ଟିକେ ଅନେଇ ଦିବ କେକ୍ କୁ।
କେକ୍ ହବ ଯଦି ଟିକେ ଦେଇ ପଠେଇବ ବୁବୁ ପାଇଁ। ହଁ, ବୁବୁ କେତେ ନାଚିକି କହିଦେଲାଣି। ଉଠିଲୁ, ଉଠିଲୁ, ଉଠ। ପ୍ରକୃତରେ ବୁବୁ ହାପି ବର୍ଥଡେ
Birthday! Happy birthday!
To you. ସେଠି ଗୀତ ବଜେଇ ଦେଲେ ତୁ କେମିତି ନାଚିବୁ?
ପଡ଼ିଯିବ ଏମିତି। ଓ ଗଲା।
ଚାଲ, ଜନ୍ମଦିନର ଶୁଭକାମନା ଆମ ସମସ୍ତଙ୍କ ଆଡୁ ଆପଣଙ୍କୁ। କିନ୍ତୁ ବୁବୁ ବେଶୀ ଏନ୍ଜୟ କରୁଛି, ବୁବୁ ବେଶୀ। ହାପି ବର୍ଥଡେ କେମିତି ଗୀତଟା ବୋଲ ଟିକେ ଆଉ।
Happy birthday! Happy birthday to you!
ତ ଆପଣଙ୍କ ବର୍ଥଡେରେ ଆମେ ଫୁଲ୍ ଏନ୍ଜୟ ଏଠି ବର୍ତ୍ତମାନ କରିଦେବୁ।
Happy birthday to you! Happy birthday to you!
ତ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ରଶ୍ମିଲତା ମାଉସୀ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆବାଦ ରୁହନ୍ତୁ, ଜିନ୍ଦାବାଦ ରୁହନ୍ତୁ।
ଆଜ୍ଞା।
ଆମ ଆଡୁ ପ୍ରବଳ ବିଶେଷ ଆପଣମାନଙ୍କୁ, ଖାସ କରି ବୁବୁ ଆଡୁ ଅଧିକ।
Happy birthday!
Rashmilata ମାଉସୀ।
ଲକ୍ଷ୍ମୀଲତା ମା।
ଆରେ ମାଉସୀ, I, ମୁଁ ଯଦି ମାଉସୀ ଡାକୁଛି, ତୋର ବା I ହବ।
ଲକ୍ଷ୍ମୀ ଆଇର।
Happy birthday!
Happy birthday! Happy birthday! Happy birthday!
Bye bye.
Bye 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 bye.
Hello friends, good evening. So ବର୍ତ୍ତମାନର ଘଟଣା ଯାହା ହେଉଛି, ମୁଁ ଆଉ କ'ଣ କହିବି? ସୋ ବର୍ତ୍ତମାନର ଘଟଣା ଯାହା ହେଉଛି, ବୁବୁ ତ ତା ମାମା ଆଗରେ କ'ଣ କମ୍ପ୍ଲେନ୍ କରୁଛି ମୁଁ କହିପାରିବିନି। ତ ସେଠି ମା ଥିଲେ କାଲିଠୁ, ଆମ ଟିକି ପୁଅ ପାଖରେ, ଗୋଲୁଆ ପାଖରେ ମା ଥିଲେ, ହେଲା। ସୋ ବର୍ତ୍ତମାନର ଯେଉଁ ସିନ୍ ହେଉଛି, ଦିନରେ ତ କବିତା ଘରେ ରହିଲା, ଯାଇ ଯେମିତି ଦିନ କାଟିଲା। ମୁଁ ବି ଟିକେ ବ୍ୟସ୍ତରେ ଥିଲି, କାମଧନ୍ଦା ମୋର ଟିକେ ଅଲଗା ଥିଲା, ବ୍ୟସ୍ତରେ ଥିଲି। ସୋ କବିତାର ମୋର ଟାର୍ଗେଟ୍ ଥିଲା ଯେ ମା ତ ଦିନ ଗୋଟା ରହିଲାଣି, ସିଏ ବ୍ୟସ୍ତ ହେଉଛି, ଆଉ ସିଏ ଅଲଗା କବିତା ଯିବ, ରାତିରେ ସେଇଠି ରହିବ ପୁଅ ପାଖରେ। କାଲି ଆଡ଼କୁ ଡିସଚାର୍ଜ ଦେବେ। ନାଇଁ, ସେ ଡିସଚାର୍ଜ ବି ନ ଦିଅନ୍ତୁ, ସେ ଟିକେ ଭଲ ହେଇଯାଉ। ସେ କବିତା ବର୍ତ୍ତମାନ ସେଠିକି ଯିବ। ଗଲା ପରେ ହେଲା ସେଠି କ'ଣ ପଡ଼ିଗଲା ଇଆଡ଼େ। ହଗିସ୍ ଫଗିସ୍ ବି ନେଇକି ଯାଉଛୁ। ଇଆଡ଼େ ନେଇ ଆସିଲୁ ବାପା। କ'ଣ କ'ଣ ତା ଦେହରେ ନେବ? ସେ କବିତା ତାର ଭେସଲିନି ଆଉ ପାନିଆ, ବ୍ରସ୍, ତାର ସବୁ ମେକଅପ୍ ଜିନିଷ ସବୁ ନେଇକି ଯାଉଛି।
ମୁଁ ଜାଣିନି, ଦେଖେଇଲେ କଣ କହୁଛୁ।
କ'ଣ ହେଲା?
କହିଲ, ମୁଁ ଭାବୁଛି କଣ ଖାଇବାକୁ ମାଗୁଛି, କହୁଛି ଟିକେ ସେପଟ ଘରଟା ଖାଇବାକୁ ଯିବି।
ସେପଟ ଘର ଖାଇବାକୁ।
ବୁଲି ପଳେଇ ଆସିବି।
ଆଉ କ'ଣ କରିବାକୁ ଯିବୁ?
ବାବା।
ଶୁଣୁ।
ତୋତେ ଆଣିବ କିଏ ଯାଇକି ପୁଣି? ସବୁ ରାତି ଅଧରେ ତୁ କୋଉ ବାଟେ ଯିବୁ ବୁଲିବାକୁ?
ନଉଛୁ କଣ ଖାଇବି?
ଟାଟା ମା ଆସିବ।
ଟାଟା ମା ପଳେଇ ଆସିବ।
ମୁଁ କହିଦେଇଛି ମୋ ପୁଅ ପାଇଁ ଗୋଟେ ବଡ଼ ଡୁଜର ଗାଡ଼ି ଗୋଟେ ନେଇ ଆସିବା ପାଇଁ।
ବଡ ଜୁତର ହାଇ ବାଜାର ଟିକେ।
ଆରେ ସେଡ଼ା ବଡ଼ ଆଇଲେ ତାକୁ କୋଉ ଘର ଭିତରେ ପୁରେଇକି ରଖିବୁ?
ହାଇ ବାଜାର ଟିକେ ଆଉ ହାଇ ବାଜାର ଟିକେ, ହାଇ ବାଜାର ଟିକେ, ଦୋ ଟିକେ ଆଣିବ।
ଆଉ ତାକୁ ରଖିବୁ ଘର ଭିତରେ କ'ଣ ପଶିବ ସିଏ?
ଆଉ?
କୋଉଠି ତାକୁ ସେ ପଡ଼ିଆରେ ରଖିବାକୁ ପଡ଼ିବ।
ପଡ଼ିଆରେ।
ଆଉ ଏତେ ବଡ଼ ଡୁଜର ଗାଡ଼ି କୋଉଠି ତୁ ଆଉ ପୁରେଇକି ରଖିବୁ? ଆଉ ଆଉ ହଁ ହଁ ହଁ
ଏତେ ବଡ଼ ନୁହଁ। ହାଇ ବାଜାର କି ସେ ଡୋଜର ସେଡ଼ିକି।
ଆଉ ଡୋଜର ଗାଡ଼ି ଆଣିବୁ?
ହଁ।
କୋଉଠି ରଖିବୁ ତାକୁ?
ପେଟିରେ।
ପେଟିରେ ପୁରେଇ ରଖିବୁ? ତୁ ବା କହୁଛୁ ଯେଟିକି ବଡ଼ ସେଠିକି ବଡ଼ ଆଣିବାକୁ।
କଣ?
ତୁ ଏଠି ଥା, ମୁଁ ଆସେ, ଟାଟା ମା ପାଖରେ ତୋତେ ଛାଡ଼ିବି, ତୁ ଖେଳିବୁ ତୋର ଯାଇକି, ହେଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ହେଲା। 6ଟା ଫ୍ରେଣ୍ଡ ବର୍ତ୍ତମାନ ବାଜିଛି ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିବି, ମୁଁ ଅଧଘଣ୍ଟା ଭିତରେ ପଳେଇ ଆସିବି, ହେଲା।
ତମେ କେତେବେଳେ ଆସିବ?
ସो ବର୍ତ୍ତମାନ ଟିକି ପୁଅର ପାଣି ଗରମ ଆଉ ତାର ହଗିସ୍ ଫଗିସ୍, ତାର ଛୋଟ ମସୁରୀ। ସେଠି କାଲି ମୁଁ ଅନୁତାପ କରିଥିଲି, ଭିତରେ ମଶା ପ୍ରବଳ ହେଉଥିଲା। ତ ତାର ଛୋଟ ମସୁରୀ ଆଉ ବାକି ଖାଇବାକୁ ମଶା ମଶା। ହୁଁ, ତାର ମସୁରୀ ଫସୁରୀ ସବୁ ନେଇକି ଯାଉଛୁ। କବିତା ରାତିରେ ସେଇଠି ରହିବ ଆଉ।
ମାମା ଆଣିବ ନା?
ହଁ।
ମାମା ଆଣିବ?
ମାମା ରହିବ ସେଠି ନା।
ଯା ବୁଲତେଇକିନା ପଳେଇ ଆସି ମାଂସ ମୋର ଥିବ ହେଲା।
ନାଇଁ ମ, ସେ ନ ଯାଉ ବାବୁ।
ଯା ବେଥା କରେ ବୋକ ଗଲେ।
ନାଇଁ, ସେ କୁଆଡ଼େ ନ ଯା।
ନାଇଁ।
ସେ ନ ଯା।
ଯାଉ, ମାନି ଘର କଥା କହୁଛୁ ବା, ମାନି ଘର ଥିବ, ମାନି ଘର କଥା କହୁଛୁ, ରଖିଥା।
ସେପଟକୁ ଯା ନା, ଏଇଠି ଥା ହେଲା। ମୁଁ ଆସି ଟାଟା ମାକୁ ନେଇକି ଆସିବି, କହିଦେବି ଡୁଜର ଗାଡ଼ି ତୋ ପାଇଁ ଗୋଟା ଦୁଇଟା ବଡ଼ ବଡ଼ ଆଣିଥାଉ।
ଚିରା ହେଇକି ପଡୁଛି, ଖାଇବୁ।
ବଡ଼ ବଡ଼ ନେଇ ଆସିଥାଉ।
ସେ ବିକି ସହିତ ଖେଳିବାକୁ ଯିବ।
ଭିକି
ଏ ଯୋଉ କଣ ତା ନା?
ଜାନା ତା ନାଁ ବି ଜାଣିନା କିଏ।
ଆଉ ତାକୁ ଆଣିବାକୁ କିଏ ଯିବ ପୁଣି?
ସାଇଲି ଅଛି, ମୁଁ ଫୋନ୍ ମାରିଦେବି ପାରବା ନା ସେଠି।
ସେ ଆଣିକି ଛାଡ଼ିବ?
ହଁ, ସାଇଲି ଅଛି ପା ସେଠି। ସାଇଲି ମୁଁ କହିଦେଇଛି ବତକ ପାଇଁ ଆସିବ ଏଠିକି, ସେ କଣ ଆଣିପାରିବନି? ପଳେଇ ଆସିବ।
ଆସି କେତେବେଳେ ପୁଣି ଆସିବ ସାଇଲି?
କି ସାଇଲି ତାର ବସି ଖେଳୁଛି ବା ସେଠି। ସେଠି ବି ସବୁ ଖେଳୁଛନ୍ତି ବସିକିନା।
ତ ମାଇଲ ଫୋନ୍ ଦେଖି ମାର ଫୋନ୍ ଯଦି ସାଇଲ ଆସିବାକୁ ନେଇଯାଏ ସେପଟକୁ, ସେ ସେପଟରେ ଖେଳୁଥିବ। ଆଉ ବାକି ହଁ।
ମଝିଆ ଭାଇ ବି ଅଛନ୍ତି, ସେଇ ଘରେ ରହୁଛନ୍ତି। ମଝିଆ ଭାଇ ବି ସେଠି ଅଛନ୍ତି, ଦେଖିବେ। ଜୟ ଜଗନ୍ନାଥ କିଏ ଗୋଟେ ଫୋନ୍ ମାରିଥିଲା 10:24ରେ।
କିଏ ଜାଣି ତୋତେ କୋଉ ଠାକୁର ଫୋନ୍ ମାରୁଛନ୍ତି, ମୁଁ କହିପାରିବିନି। ଠାକୁର ଜଗନ୍ନାଥ ଫୋନ୍ ମାରୁଛନ୍ତି ତୋତେ? ହଁ।
ଜଗନ୍ନାଥ ଫୋନ ଅଛି ଯେ ଫୋନ ମାରିବେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ବାହାରୁଛୁ, ଚାଲ ସେଠିକି ଯିବା। ସେଠିକା ଘଟଣା କ'ଣ ହେଉଛି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। Ready ready ready. ହଁ, ବାହାର।
ରୁହ ଟିକେ ନାକୁ।
କ'ଣ କରିବୁ? ସେ କ'ଣ ମାରୁଛୁ?
ସେଣ୍ଟ ଟିକେ ମାରୁଛୁ, ଝାଳ ଝାଳ ଗନ୍ଧ ହଉଛି।
ଆବେ, ତୁ କ'ଣ ଯାଉଛୁ କଲେକ୍ଟର ମିଟିଂରେ? ତୁ ସେଣ୍ଟ ଫେଣ୍ଟ ମାରିକି ପୁରା ଯାଉଛୁ? ହଁ, ମଶା ମଶା ଆଉ ମାଛିରେ ସେଠି ବସିବୁ ଯାଇକି ସେ। ହଉ, ତୁ ଥିଲେ ବିଚାର କରିବି। ଫୋନ୍ ମାରିଲ?
ଫୋନ୍ ଲାଗୁନି। ଯାଉ 15 5 ମିନିଟ୍ ଖଣ୍ଡେ ବୁଲି ନେଲେ ତାର ଆସିବ ଘରେ ଖେଳି।
ହଉ, ନହେଲେ ମୁଁ ତାକୁ ଛାଡ଼ିବି। ଗଲେ ବି ଶିଶୁ ଶିଶୁ କ'ଣ ଶିଶୁ ଭବନ, ମାନେ ଛୁଆ ସବୁଙ୍କର ଇଲାକା ତ ମୁଁ ଟିକେ ଭୟ ସକାଶେ ବୁବୁ ଟିକେ ନେଇକି ଯାଉନାହିଁ ଫ୍ରେଣ୍ଡ, ହେଲା।
ନାଇଁ ନାଇଁ ଲୋ ବୋପା।
କାହିଁକି?
ସିଏ ସୋ ଫ୍ରେଣ୍ଡ, ବର୍ତ୍ତମାନ ସାଇଲି ପାଗକୁ ବୁବୁକୁ ଛାଡ଼ିବାକୁ ନେଇକି ଯାଉଛି। ଚପଲ କେଉଁଠି ଥବ ବାବା ତମେ? ହଁ, ବୁବୁ ଘରେ ଥାଉ, ସାଇଲ ଭାଇ ପାଖରେ ଥାଉ। ହାଉଲା ହାଉଲେ ଚାଲ।
ଡିଜାଇନ ନାଚ ଦେଖିବ।
ହଁ, ପଡ଼ିବ।
I got broads in Atlanta.
ଦେଖ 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 ଦେଖ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁଷ୍ପା ଏଠି ବଇଛି ହେଲା। ତାର କିଛିଟା ରିକଭରି ହେଇଗଲାଣି ଏଠି। ଏଇ ଜାଗାଟା ତାର ଖଣ୍ଡିଆ ହେଇଥିଲା। ସୋ ଘୁରେଇ ଦିଏ। ସୋ ସୋ।
ତ ଫ୍ରେଣ୍ଡ, ଆମେ ଶିଶୁ ଭବନ ଆସି ପହଞ୍ଚି ଗଲୁଣୁ। କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ, 5 ଟଙ୍କା ମିଲ୍ ପାଇଁ। ଫ୍ରେଣ୍ଡ, ଆମେ ପୁରା ପଳେଇ ଆସିଲୁ ଶିଶୁ ଭବନ ଭିତରେ। କେଉଁଠି ମୁଁ ତ ଜାଣିନି, ଇଏ କୋଉଠି ଗଲେ ଦେଖେଇବେ। ମୁଁ ପହଞ୍ଚିଲେ ମା ପଳେଇ ଆସିବେ, ରାତିରେ ରହିବାକୁ ପଡ଼ିବ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପହଞ୍ଚି ଗଲୁଣୁ, ଭିତରକୁ ଏଣ୍ଟ୍ରି କରିବା। ଆଉ ଏଟା ରହିଲା ଏଣ୍ଟ୍ରି ଗେଟ୍। ମସନା ବାହାରୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଲୁ ଆମର ବଢ଼ିଆ ଅଛି।
ଭାଇ ଏତେ ଯୋଉ ଡ୍ରେସ୍ ଚେଞ୍ଜ କରିଦେଲୁନି ତା ସାର୍ଟ ପ୍ୟାଣ୍ଟ।
ଦେଖିଛୁ ନା? ଓଇ ରେ।
ବ୍ଲାଉଜଟା ଦେଇଥିଲି, ପିନ୍ଧିନ କି ସେ ବ୍ଲାଉଜଟା ଦେଇଥିଲି?
ତୁ ପିନ୍ଧିକି ରଖିଲୁନୁ। ଜାଣିଛୁ ନା? ଏଇଠି।
ମୁଁ ବା ସକାଳେ ଦେଇକି ପଡ଼ିଥିଲି।
ପୁଅର ଖାଲି ପ୍ୟାଣ୍ଟଟା, ଏଇ ଯୋଉ ନେଳି ପ୍ୟାଣ୍ଟଟା ମାଗି ଦେଇଛି, ସାର୍ଟ ନାହିଁ।
ଜାଣିଛୁ ନା?
ସାର୍ଟ ଏଥରେ ନେଇକିନା ଆଇଛି।
ଆରେ ମୋ ଗୋଲୁ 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 ଗୋଲୁ।
ନାଇଁ, ମୁଁ ବା ଓଦା ସଫା କରିକି ନେଇ ମୁଁ ସିଆଡ଼ୁ ଆଣିଥିଲି, ମୁଁ ଶୁଖେଇ ଦେଲି, ଇଆଡ଼େ ଆଣିଲି।
ଆଉ ଟିକେ ସଁ ସଁ ହଉଛି ନା ନାଇଁ?
ଡାକି ଡାକି ଆସିବ।
ଆଉ ଟିକେ ସଁ ସଁ ହଉଛି।
ତାକୁ ବାମ୍ଫ ଦବା।
ସୋ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ପୁଅ ଖେଳୁଛି। କାଲି ଏମିତି ବି ସେ ନ ହେଇ ଏ ପେଟ ଦେଖୁଛି, ପେଟ ଦେଖ ତାର କେମିତି ହଉଛି, କୁସୁ କରୁଛି। ତୁ ଏଇଠି ରହ ଟିକେ, ଭଲ ହେଇଗଲେ ଯିବୁ। କୁଟୁ କୁଟୁ, ଏଇ ତମ ଗଞ୍ଜି ଆଇଲା, ଏଇ ତମ ଗଞ୍ଜି ଆଇଲା। ଆଉ ଟୁ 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 ଟୁ।
ଲେଖିବେ ପଇସା ସାଞ୍ଜା ବି ଖୋଜୁଥିଲେ ଗୋଟେ ତାକୁ କିଛି ଖାଇବାକୁ ଦେବ, ସାଞ୍ଜା ପରେ କିଛି ଖାଇବାକୁ।
ସେଇଠି ବହ ତୁ।
ଦେଖିଆ ଆପଣ ଘରେ ସବୁ ମଶା
ପକଉଥିଲୁ।
ସିଏ ମୁଁ କହିଲି ସିଏ କହିଲା ମୁଁ ବିକା ଯୋଉ ଆଗରୁ ମୁଁ ସାଇ ଭାଇ କତିକି ମୁଁ
ଆବା ଆବା କରିବୁ, ଆବା ଆବା କର।
ତା ବାପା ନେଇ ପାରାନା ଛାଡ଼ିକି।
ହଁ ନା, ମସୁରୀ ଯଦି ସେ ତଳ ଯାକେ ପାଇବ, ସେ ତଳଟାକୁ ସଫା କରିକି ଶୋଇପଡ଼ିବୁ, ନହେଲେ ବାହାରକୁ ପଳେଇବୁ, ସେଠି ଶୋଇବୁ ତୋର ଆଉ କ'ଣ।
ମଶାରେ ଅଣନିଶ୍ୱାସ ଲାଗିଗଲେ।
ତମ ଘରେ ବୋଧେ ପୁରା ଏକଦମ ମଶା ନାହିଁ ବୋଧେ, ଯାହା ଜଣାପଡ଼ୁଛି ଆଉ। ଚିହ୍ନା ନାହିଁ ନା ନାଇଁ? ଭଉଣୀ ଜଣେ ଆମର କେନ୍ଦ୍ରାପଡ଼ାରୁ ବି ଏଠିକି ଆସିଛନ୍ତି, ଭିଡ଼ିଓ ଦେଖନ୍ତି, ଭଲ ପାଆନ୍ତି, ଦେଖୁ ଦେଖୁ ଆମ ପାଖକୁ ପଳେଇ ଆସିଲେ। ତାଙ୍କ ଝିଅର ବି ସେଇ ଅସୁବିଧା। ଆକୁ କ'ଣ ହେଇଛି? ଆକୁ କ'ଣ ହେଇଛି ଆକ୍ଚୁଆଲି?
ବ୍ଲଡ ଫାଷ୍ଟ ଆମେ ଆସିଥିଲୁ ମାସକ ତଳେ, ସେ ଟେଷ୍ଟ କରିଥିଲେ, କହିଲେ ଯୋଉ ବ୍ଲଡ ନେଇ। ତାପରେ ସେ ସବୁ ଟେଷ୍ଟ କରି ପଠେଇଥିଲେ ଦୁଇଟା ବ୍ଲଡ।
ଏବେ କେମିତି କ'ଣ ଅଛନ୍ତି? ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ରୋଳା କରୁଛି ଗୋଲୁ ଖାଇବା ପାଇଁ। ହେଇ, କେମିତି ହେଉଛି ସେ ଦେଖ ଖାଇବା ପାଇଁ। ହଁ, ନେ ନେ, ପାଣି ପିଇ। ନେ, ନେ। ବ୍ୟାସ୍। ଓହୋ, ସେ ଆହୁରି ଅନଉଛି। ଓହୋ। ଓହୋ।
ସିଝା ପାଣି ନଥିଲା ବୋଲି।
ଆଉଁ ଆଉଁ।
ନାକ ଫାକ ପୁରା ଛୁଣ୍ଟି।
ଆଉଁ ଆଉଁ।
ନାକଟା ଖୋଲିଛି, ଆଉ କାଲି ଗୋଟେ
ପି, ପେଟେକି ପାଣି ପିଇଦେ।
ସକାଳୁ ଗୋଟେ ସେକ।
ସୋ ଫ୍ରେଣ୍ଡ, ଚାଲ, ମାଆକୁ ମୁଁ ଆଜି ନେଇଯାଉଛି। କବିତା ଏଇଠି ରାତିରେ ରହିବ। ପାଖରେ ଆସି ଛିଡ଼ା ହେଇଯାଇଛନ୍ତି।
ଏ ମା ପାଇଁ ତରକାରୀ ନେଇଗଲେ, ସେ ତାର ଖାଇଦେବ ନା।
ତରକାରୀ?
ଭାତ ହେଇଯାଇଛି, ଗରମ ଭାତ ନାଇଁ? ଭାତ କରିଦେଇ ଖାଲି ତରକାରୀ ଟିକେ ହେଇଗଲେ ମା ଖାଇଦେବ ନେଇକିନା।
ଏଇପଟ
ହୋଟେଲ ଅଛି, ତାକୁ ଦେଖି ନେଇଯିବ ତରକାରୀ। ଆଉ ଚାଲ, ସେଇଠି ହୋଟେଲରେ ତମେ ଦେଇଦେବ ମା ଟିକେ ତରକାରୀ।
କୋଉଠି?
ହୋଟେଲରୁ ମାଛ ଟିକେ ନେଇଗଲେ ମୁଁ ସେ ତାର ଖାଇଦେବ।
ଏପଟେ ଗେଟ୍ କାହିଁ ବନ୍ଦ କରୁଛନ୍ତି କେଜାଣି?
ଖାଇଦେ, ଖାଇଦେ, ଖାଇଦେ। ଏ ନା ନା, ଦେଖ, ଏ ଗଲୁ, ଏ ଦେଖ, ଖାଇବା ପାଇଁ ତାର କେତେ ନଖରାମି ଦେଖନ୍ତୁ ଫ୍ରେଣ୍ଡ। ଗୋଳା ହେଇକି ଥୁଆ ହଉଛି ପିଲା। ଏ ଦେଖ, ଖାଇବୁନୁ? ଆରେ ମୁଁ ଅମୁଲ କଥା କହିଦେଉଛି, ଫୋନ୍ କରି ରହ। ଫ୍ରେଣ୍ଡ ଦେଖନ୍ତୁ, ଗୋଲୁ ଆମର ଭିତରେ ପଡ଼ିଛି ମଶାରୀ ଭିତରେ। ଯେହେତୁ ଏଠି ମଶା ପ୍ରବଳ, ଗୋଲୁ ତାର ମଶାରୀ ଭିତରେ ବସି ମୋତେ ଅନଉଛି। ଏଇ ଏଇ ଦେଖ, ମଶା ପଶିଯିବ, ମଶା ପଶିଯିବ, କରିଦେଇ ମଶା ପଶିଯିବ, ମଶା ପଶିଯିବ, ଦେଇଦେ। ଶୋଇକି ଉଠିଲାଣି ଫ୍ରେଣ୍ଡ, ମଶାରୀ ବନ୍ଧା ହେଇଛି, ଏଠି ବସି ହେଉନି, ପ୍ରବଳ ମଶା। ଗୋଲୁ କାଇଁ? ଗୋଲୁ କାଇଁ? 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 ଟୁଇ ଟୁଇ ଟୁଇ। ହୁଁ, ଗୋଲୁ ଗୋଲୁ। ଫ୍ରେଣ୍ଡ, ଗୋଲୁ ଇଞ୍ଜେକ୍ସନ୍ ନେଇକିନି ପୁଣି ଆସିଲା। ତାର ଯେଉଁ ହାତରେ ଯେଉଁଟା ଲାଗେ ସେଇଟା ଲାଗିଲାନି, ତାର ପାଦରେ ଯେଉଁ ଲାଗିଲା ସେ କାନ୍ଦି କାନ୍ଦି ଶୋଇଲା। ତା ସିନ୍ଟା ଦେଖିଲେ, ସେ ସକାଳେ ଦେଖେଇବି। ତ ମୁଁ ଏଇଠି ମୋର ରେଷ୍ଟ ନେଉଛି। ମଶା ତ ପ୍ରବଳ। ମୁଁ ଘରକୁ ବେଡ଼ସିଟ୍ ମଗେଇଲି, ମୋ ମାଆକୁ ଫୋନ୍ ମାରିଥିଲି, ମୋ ଭାଇ ଆଣିକି ଦେଲା ବେଡ଼ସିଟ୍। ମଶା ପୁରା ଘେରି ଯାଉଛନ୍ତି ଏଠି।
ଫ୍ରେଣ୍ଡ, ଆପଣ ଦେଖିଲେ ତ, ଗୋଲୁ ଆମର ଟିକେ ବେଟର୍ ଅଛି, କିନ୍ତୁ ସେ ଯେଉଁ ମାନେ କମ୍ଫ ଜମିଗଲା ପରେ ଯେଉଁଟା ପେଲି ହୁଅନ୍ତି, ସେଇଟା ଟିକେ ଅଛି। ଡକ୍ଟର ତେଣୁକରି ଆଜି ବି ତାଙ୍କୁ ରଖିଲେ। ସୋ ମୁଁ ତ ଏବେ ପଳେଇ ଆସିଛି ଘରକୁ। ମୁଁ ଆସିକି ବୁବୁକୁ ଆଣିବାକୁ ଯାଇଥିଲା, ବୁବୁ ଶୋଇଛି ତାର। ମୁଁ ଆସିକି ଆମ ନାନା ଘରକୁ ଯାଇକି ସେଠି ବୁବୁ ଥିଲା, ଚେଇଁଥିଲା ମୋ ପୁଅ ହେଲା, ଚେଇଁକି ତାକୁ ଟିଭି ଦେଖୁଥିଲା। ମୁଁ ତାକୁ ନେଇକି ଆସିଲି। ଆସିଲା ପରେ ସେ ମାନେ ସେଠି ଖାଇ ଦେଇଛି। ହଁ, ସେମାନେ ଭଜା ରୁଟି ତାକୁ ଖୋଇ ଦେଇଛନ୍ତି। ସେ ବର୍ତ୍ତମାନ ସେଠି ଶୋଇଛି। ସୋ ମୁଁ ବି ଯାଉଛି ଖାଇଦେବି, ଖାଇକି ମୁଁ ମୋର ଶୋଇବି। ଓକେ, ସୋ ଆଉ ଗୋଟେ ପଦେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ମୋ ହୃଦୟରୁ କହିବାକୁ ଚାହୁଁଛି। ଭାଇ, ଯାହା କୁହ, ଯାହା ବି ଯିଏ ବି ଯାହା କୁହନ୍ତୁ, କିନ୍ତୁ ୟୁଟ୍ୟୁବ୍ ଦୁନିଆରେ ଯଦି ମୋର ଭିଡ଼ିଓ ଆପଣ ଦେଖନ୍ତି, ୟୁଟ୍ୟୁବ୍ ଦୁନିଆରେ ମୋତେ ଯେତିକି ଭାଇ ଭଉଣୀ ମିଳିଛନ୍ତି ଭାଇ, ସତ କଥା, ମୋତେ ନ ଭଲ ପାଇଲେ ନାହିଁ, କିନ୍ତୁ ମୋତେ ଭଲ ପାଉଛନ୍ତି, ମୋ କବିତାକୁ ଭଲ ପାଉଛନ୍ତି, କିନ୍ତୁ ଭାଇ ଛୁଆମାନଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି ଭାଇ, ମୁଁ ଅନେକ ୟୁଟ୍ୟୁବ୍ ଦେଖିଛି, ତାଙ୍କ ବ୍ଲଗ୍କୁ ଯଦି କିଏ ଭଲ ପାଆନ୍ତି, ସେ କ'ଣ କରନ୍ତି ଯଦି ତାକୁ ଭଲ ପାଆନ୍ତି, କ'ଣ କିଣୁଛନ୍ତି ତା ଜିନିଷ ଦେଖି ଭଲ ପାଆନ୍ତି। କିନ୍ତୁ ମୁଁ ଗର୍ବ ହେଉଛି ମୋ ଭାଇ ଭଉଣୀ ଓଡ଼ିଶାରେ, ଖାସ୍ କରି ମୋ ଭାଇ ଭଉଣୀ ମୋ ଛୁଆମାନଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି ଭାଇ, କ'ଣ କହିବି, ମାନେ କହିବାକୁ ଶବ୍ଦ ନୁହଁ ଆପଣମାନଙ୍କ ପାଇଁ। ଚାଲ, ଏମିତି ନୀଳା ଲାଗିଥାଉ ମୋ ସହିତ। ସମସ୍ତଙ୍କ ଯେତେ ମୋ ଭାଇ ଭଉଣୀ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କ ମୁହଁରେ ଜଗନ୍ନାଥ ଅଛନ୍ତି, ଯାହାକି ମୋତେ ତୁମେ ଆଶୀର୍ବାଦ କରୁଛ, ମୋ ପୁଅକୁ ଆଶୀର୍ବାଦ କରୁଛ। ଭାଇ, ଆପଣମାନଙ୍କୁ ହ୍ୟାଟ୍ସଅପ୍ ରହୁଛି। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ହଁ, ଆଉ କାଲି କ'ଣ ଆମେ ରୋଷେଇ କରିକି ବି ଖାଇଥିଲୁ, ସେ ଭିଡ଼ିଓ ବି ଆସିବ, ସେଇଟା ବି ଆପଣ ଦେଖିବେ। ସୋ ଏବେ ଯାଉଛି, ଖାଇ ପିଇ ମୋର ଶୋଇବି। ବୁବୁ ଶୋଇ, ବୁବୁ ଡାକିଲା, କହିଲା ବାବା ମୁଁ କରେରେ ଶୁଅ। ମୁଁ କହିଲି ପୁଅ ମୁଁ ଖାଇଦିଏ ଶୋଇବି, ହେଲା। ସୋ ବର୍ତ୍ତମାନ ତ ଏଇ ହେଉଛି ଘଟଣା, ଯାଉଛି ମୁଁ ଖାଇକି ଶୋଇବି। ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଭାଇ, ଭଲ ପାଇବା ତ ଯାହା ଅଛି, କିଛି କହିବାକୁ ବି ଶବ୍ଦ ମୋ ପାଖରେ ନାହିଁ। ସୋ ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ ସାରା ଜୀବନ। Bye bye, take care.
ତ ଫ୍ରେଣ୍ଡ, ଅବିକା ହେଉଛି 11:30 ହେଲାଣି, ଜଣାପଡ଼ୁନି। ମୁଁ ଭାବୁଛି 9ଟା ବାଜିଥିବ, ହେଲେ 11:30 ହେଲାଣି, ଜଣାପଡ଼ୁନି। ଗୋଲୁ ଶୋଇଲାଣି, ତ ତା ହାତରେ ବି ଯଦି ଯାଇଥିଲା। ତ ମଶା ଏଠି ପ୍ରବଳ ହେଉଛନ୍ତି, ଟେକିକି ନେଇଯିବ। କ'ଣ କରିବା? ତ ମୁଁ ଯାଉଛି ଟିକେ ରେଷ୍ଟ ନିଏ। ଗୋଲୁ ଶୋଇଛି, ମୁଁ ଟିକେ ଶୋଇପଡ଼େ। ଜଣାପଡ଼ୁନି ଟାଇମ୍ ଟିକେ ଏଇଟା ହେଲାଣି ବୋଲିକିନା।